ନାଁ ଟିକେ କୁହନ୍ତୁ ମା ଆପଣଙ୍କର।
ସଂଯୁକ୍ତା ଦାସ। ସଂଯୁକ୍ତା ଦାସ।
ଘର?
ଘର ଭଦାଳ, ଜିଲ୍ଲା କେନ୍ଦ୍ରାପଡ଼ା, ଘର ଭଦାଳ।
କେନ୍ଦ୍ରାପଡ଼ା ଜିଲ୍ଲା। କୁହନ୍ତୁ ଅନୁଭୂତି କ'ଣ ହେଲା? ସେ ଜିଲ୍ଲା ନ ମନେ ପଡ଼ୁ ନ କୁହ, ଅନୁଭୂତି ଟିକେ ଭଲ ଭାବରେ ଟିକେ କହିଲେ। କ'ଣ ଅନୁଭୂତି କ'ଣ ହେଲା କହିଲେ?
କେନ୍ଦ୍ରାପଡ଼ା ଜିଲ୍ଲା ବା।
ହଁ।
10-12 ବର୍ଷ ତଳେ ପୁଅକୁ ଆଣି ପୁରୀ ଆସିଥିଲି। ପୁରୀ ଆସିଥିଲି, କୀର୍ତ୍ତନିଆ ଗାଡ଼ି ଆସୁଥିଲା ବସ୍, ସେ ବସ୍ରେ ଆସିଥିଲି। ପୁଅ ଏଇ ମନ୍ଦିର ଦେହରୁ ମୋ ହାତରୁ କୁଆଡ଼େ ଖସିଗଲା। ଖସିଗଲା, ବହୁତ ଖୋଜିଲି, ଖୋଜି ଖୋଜି ଆଉ ପାଇଲିନି, ପାଇଲିନି। ଆଉ ଖୋଜି ଖୋଜି ସେଠୁ ଗଲୁ, ଇଠାଇକି ଗଲୁ ସମୁଦ୍ର କୂଳକୁ। ସମୁଦ୍ର କୂଳ ଖୋଜିଲୁ, ସେଠାଇ ପାଇଲୁନୁ। ତାପରେ ସେଠୁ କଥା ହେଇଥିଲା ଯେ ସମସ୍ତେ ବୁଲିବାଲିକିରି ଆସିବ ବସ୍ କତିକି। ସେଠୁ ପୁଅ ହେଇଥିଲା 10-12 ବର୍ଷର। ସେଠୁ ବସ୍ କତିକି
ଆପଣ ଆଉ ଟିକେ ପାଖକୁ ଆସିଲେ ମୋ ହାତ କ'ଣ ହେଇଯାଉଛି। ହେଲା, ମୁଁ ଏଇଟାକୁ ଧରିଛି ତ।
ସେଠୁ ବସ୍ କତିକି ଗଲା ବେଳକୁ ପୁଅ ଯାଇକିରି ସେ ବସ୍ରେ ବସିଛି। ଠାକୁରଙ୍କୁ ଡାକି ଡାକି ଗଲି। ମୁଁ କହିଲି ଆଣିକିରି ଆସିଥିଲି ପୁଅକୁ, ଆଉ ଘରେ ଯାଇ କ'ଣ କହିବି? 10-12 ବର୍ଷର ପୁଅ ମୁଁ ଏଇଠି ଛାଡ଼ି ଦେଇ ଯାଉଛି ତୁମ କତିରେ, ତୁମେ ରକ୍ଷା କରିବ। ଏଇଆ କହି କାନ୍ଦି କାନ୍ଦି ଗଲି। ଗଲାବେଳକୁ ଯାଇ ବସ୍ରେ ପୁଅ ବସିଛି। ସେଇଠୁ ପାଇଲୁ, ସେଇଠୁ ନେଇକିରି ଘରକୁ ଗଲୁ ଆଉ।
ଏମିତିଆ ଅନୁଭୂତି ଆଉ ଜଣେ ଭକ୍ତଙ୍କଠୁ ତମେ ଶୁଣିଥିବ?
ହଁ।
ନା?
ହଁ।
ତେଣୁ ଆପଣଙ୍କର ମନେ ପଡ଼ିଗଲା, ଆରେ ମୋର ପିଲା ହଜିଥିଲା, ଏଇ କଥା ତ? କେଉଁଦିନ ଶୁଣିଥିଲେ ଅନୁଭୂତି? ଯେଉଁ ଭକ୍ତ କହୁଥିଲା ତାର ପିଲା ହଜିଯାଇଛି, ଆପଣ କେବେ ଶୁଣିଥିଲେ?
ମନେ ନାହିଁ କେବେ ଶୁଣିଛି ଯେ ଶୁଣୁଛି, ମୁଁ ଦେଖୁଛି, ଟିଭି ଦେଖୁଛି ସବୁବେଳେ, ଅନୁଭୂତି ଦେଖୁଛି।
ହଁ, ଦେଖୁଛନ୍ତି?
ସବୁବେଳେ।
ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ ପ୍ରସାରଣ କରାଯାଉଛି?
ଏଇ ଅନୁଭୂତି କାର୍ଯ୍ୟକ୍ରମ ଦେଖାହେଉଛି, ଆଉ ଇଏ ଦେଖାଉଛନ୍ତି, ଆଳତି ଫାଳତି ସବୁ ଦେଉଛନ୍ତି। ଆଉ କାକୁଡ଼ି ଖାଇର ଆଉ ମଙ୍ଗଳ ଆଳତୀ ଏଇଗୁଡ଼ା ସବୁ ଦେଖେ।
ତାପରେ
ଆଉ
ନାଇଁ, ଦେଖନ୍ତି ତାହେଲେ ଆଉ।
ମୁଁ ରାତିରେ ଦେଖେ ଆଉ ସକାଳେ ଦେଖେ, ଖରାବେଳେ ଦେଖିପାରେ ନା, ସ୍କୁଲ ରୋଷେଇ କରିବାକୁ ଯାଏ।
ତାହେଲେ ଗୋଟେ କର୍ମ ପାଇଛନ୍ତି ଆଉ ନାଇଁ? ହେଁ, ଆଉ ତାହେଲେ ଏ ବୟସରେ ଏ ସୁଯୋଗଟି କିଏ ଦେଲା? ଏ ସୁଯୋଗଟି ସ୍କୁଲରେ ଗୋଟେ କର୍ମ ପାଇଛନ୍ତି, ସେ ସୁଯୋଗ କିଏ ଦେଲା ଆପଣଙ୍କୁ?
କିଏ ସେଇ ଗାଁ ବାଲା ସବୁ ମିଶି ମାସିକିରି ରଖେଇଲେ ଆଉ।
ସମ୍ପୂର୍ଣ୍ଣ ଗାଁ ବାଲା ଆପଣଙ୍କ ପାଇଁ, ମାନେ ଆପଣ ଜଣେ ନିଶ୍ଚିତ ଭଲ ଲୋକ ହେଇଥିବେ। ଭଲ ଲୋକ?
ସେ ଠାକୁର ଜାଣନ୍ତି ଭଲ କି ମନ୍ଦ।
ନାଇଁ, ସମସ୍ତେ ପରା ଆପଣଙ୍କ ପାଇଁ କହିଛନ୍ତି ଏ ଲୋକ ରାନ୍ଧିବ। କାହିଁକି ଏ କଥା? ଆପଣଙ୍କର କିଛି ଚଳିବାରେ ଟିକେ ଅଭାବ ଅନଟନ କ'ଣ, ସେଇ କଥା ଟିକେ କହିଲେ। ଅଭାବ ସଂସାରୀ ଭିତରେ ଆପଣଙ୍କ କଥା ଗାଁ ବାଲା ଜାଣିପାରିଲେ ଇଏ ପ୍ରକୃତରେ।
ତିନି ଝିଅ ବଡ଼, ପୁଅ ସବା ସାନ, ଆଉ ସ୍ୱାମୀ ତ ଚାଲିଗଲେ। ତାପରେ ସେଠୁ ଗାଁ ବାଲା ଏମିତି ଘେରାଘେରି କରି ରଖିଦେଲେ ଆଉ।
ନା, ନିଶ୍ଚିତ ସ୍ୱାମୀ ଭଲ ହେଇଥାଇ ପାରନ୍ତୁ, ନହେଲେ ଆପଣଙ୍କ ପରିବାର ଭଲ ହେଇଥାଉ। ସ୍ୱାମୀଙ୍କର କ'ଣ ହେଇଥିଲା ଚାଲିଗଲେ?
ସେ ତାଙ୍କ ମୁଣ୍ଡ କ'ଣ ହେଇଥିଲା ଖରାପ, ସେ ଗଲେ ଆଉ।
ହଁ, ହଉ, ଆପଣଙ୍କ ସଂସାର ଆପଣ ଆଗକୁ ନେଇକି ଯିବେ। ପ୍ରଭୁଙ୍କୁ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।